ଯେଉଁମାନେ ରାଣୀ ପଣ୍ଡାକୁ ଗାଳି ଦେଉଛନ୍ତି, ମୁଁ ଗୋଟେ କଥା କହିବି, ଓଡ଼ିଶାରେ ଜନଗଣନା ହେଲେ 4.5 କୋଟି ଓଡ଼ିଆ ବି ହେବେନି, ଆହୁରି ଅଧିକ ହେବେ। ମୋତେ ଫିଲ୍ ହୁଏ ଯେ ଓଡ଼ିଶାରେ ରାଣୀ ପଣ୍ଡାକୁ ଭଲ ପାଉଥିବା ଲୋକ 4 କୋଟି ପାଖାପାଖି ଥିବେ। 4 କୋଟିରେ ଯଦି ଚାରୋଟି ଲୋକ ରାଣୀ ପଣ୍ଡାକୁ ଖରାପ କହିଲେ କି ରାଣୀ ପଣ୍ଡା କଳାକୁ ଖୁଣି ଦେଲେ, ରାଣୀ ପଣ୍ଡା କ'ଣ ସେୟା ହେଇଗଲା କି? ତାପରେ ଯେଉଁମାନେ ବି ଗାଳି କରିଛନ୍ତି, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଛି, ସେମାନେ ପ୍ରଥମ କଥା କଳାର କ ଅକ୍ଷର ଜାଣିନଥିବେ, ଦ୍ୱିତୀୟ କଥା ମାଲ ଟାଙ୍ଗେ ଟାଙ୍ଗେ ପିଇକି ଆଇଥିବେ, ତୃତୀୟ କଥା କଥାର ଅଛି ଆମ ଓଡ଼ିଶାର କିଛି ଲୋକ କଙ୍କଡ଼ା, ଓଡ଼ିଶାର କିଛି ଲୋକ ହେଉଛନ୍ତି ଯେଉଁ କହନ୍ତି ଓଡ଼ିଆ ଆଉ ଛୋଡ଼ିଆ। କିଛି ଲୋକ, ସମସ୍ତେ ନୁହନ୍ତି, ସମସ୍ତେ ଦେହକୁ ନେବେନି। କିଛି ଲୋକ ହେଉଛନ୍ତି ଛତା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସେଇ ପବ୍ଲିକ୍ ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡା ଆମର ଅମିକି, ରାଣୀ ପଣ୍ଡା ସମକି, ରାଣୀ ପଣ୍ଡା ସମକି କହୁଥିଲେ। ସେଇ ପବ୍ଲିକ୍ ପୁଣି ଟ୍ରାକ୍ ଚେଞ୍ଜ କରିକି ଅନ୍ୟକୁ ଭଲ କହିକି ରାଣୀ ପଣ୍ଡା ଖରାପ, ରାଣୀ ପଣ୍ଡାର ଅଭିନୟ ଜଣା ନାହିଁ, ଏଇଭଳି ସବୁ କହୁଛନ୍ତି। ଯେଉଁମାନେ କହୁଛନ୍ତି ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅତି ସୁନ୍ଦର ଭାବରେ କହିବାକୁ ଗଲେ ସୁନ୍ଦର ଭଦ୍ର ମୂର୍ଖ ଗୁଡ଼ାକ।